ଓଡ଼ିଶାର ଯେଉଁ ଦୁଃଖଦ ପରିସ୍ଥିତି ଅଛି, ସେଇଟା ଶୁଣିକି ବୁଝିବା ଦରକାର ଅଟେ ଏବଂ ଆଗାମୀ ସମୟରେ ଆମେ କେଉଁ କାମ କରିବା ଯାହାଫଳରେ ଓଡ଼ିଶା ଏବଂ not only Odisha, Bengal, Jharkhand, Chhattisgarh, ଆମର ସୀମାନ୍ତ ରାଜ୍ୟ ଗୁଡ଼ାକୁ ବି ଆମେ ତା ସାଙ୍ଗରେ ନେଇପାରିବା। ଦେଶରେ ବା ଆମ ରାଜ୍ୟରେ ଆଜିର ଡେଟ୍ରେ ଯଦି ସବୁଠୁ ବଡ଼ ସମସ୍ୟା ଅଛି, ସେ ସମସ୍ୟାଟା ହେଉଛି ବେକାରୀ, ବରୋଜଗାରି, ଯୁବକ ହେଲା। ତାର ଦୁଇଟା କାରଣ ହେଲା। ଗୋଟେ ହେଲା ଯେ ଥୋଡ଼ାଏ ଅଛନ୍ତି, କାମ କରିବାକୁ ଚାହୁଁନାହାନ୍ତି, ଖାଲି ଖାଇ ପିଇକି ତାସ ଖେଳିବେ, ନହେଲେ ମୋବାଇଲ ଚଲେଇବେ। ଆଉ ଥୋଡ଼ାଏ ଅଛନ୍ତି, ରିଏଲି କାମ ଖୋଜୁଛନ୍ତି, ତାଙ୍କୁ କିନ୍ତୁ କାମ ମିଳୁନି, ବୁଝିଲା? ସେ ଦୁଇଟା ଯାକ ଗୋଷ୍ଠୀ ଯେଉଁ ଅଛନ୍ତି, ତାଙ୍କୁ କେମିତି ସ୍ୱାବଲମ୍ବନ, ସ୍ୱରୋଜଗାର କରାଯିବ, ମେଲ୍ ଫିମେଲ୍, ପିଲା ବି ଝିଅ ବି ହେଲା। ଏବଂ ସେଥିପାଇଁ ଅଲ୍ ଓଡ଼ିଶା ଲେବୁଲରେ ଯେଉଁ କଣ୍ଡିସନ୍ ଅଛି ବର୍ତ୍ତମାନ, ଗଭର୍ଣ୍ଣମେଣ୍ଟ ଯାହା କରୁଛି ଆମର କିଛି କହିବାର ନାହିଁ, ଗଭର୍ଣ୍ଣମେଣ୍ଟ ତା ରାସ୍ତାରେ କରୁଛି। ଦୁଇଟା ପାର୍ଟ ରହୁଛି। ଗୋଟେ କ'ଣ ନା କିଛି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଚାକିରି ଦେବା ପାଇଁ ଲୋକଙ୍କୁ ଖୋଜୁଛନ୍ତି, ପିଲା ଖୋଜୁଛନ୍ତି, ଆଉ ପିଲାମାନେ ଚାକିରି ଖୋଜୁଛନ୍ତି। ଦୁଇ ଜଣଙ୍କ ଭିତରେ ଲିଙ୍କ ହେଇପାରୁନି ହେଲା। ଗଭର୍ଣ୍ଣମେଣ୍ଟ ଚାକିରି ତ ପୃଥିବୀରେ କେଉଁଠି ବି ନାହିଁ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ସେଇଟା ଯେଉଁମାନେ, ଯେଉଁ ଛାତ୍ରମାନେ ବା ଯେଉଁ ଯୁବକମାନେ ଭଲ ପଢ଼ୁଛନ୍ତି ବା ଯେଉଁମାନେ କ'ଣ କହନ୍ତି, ସ୍ମାର୍ଟ, ଷ୍ଟାଣ୍ଡାର୍ଡ଼, ଚାଲାକ, ବୁଦ୍ଧିମାନ, କମ୍ପିଟେଟିଭରେ ସକ୍ସେସ୍, ସେମାନେ ପାଇଯିବେ। ବଟ୍ ବାକି ଯାକ ଯେତକ ରହିଲେ ଅଗାଡ଼ି ପୁଲିଆ ଧାନ, ସେମାନେ ବାୟାଭୂତ ଭଳିଆ ବୁଲିଲେ। କିଏ ବେକାରୀ ବରୋଜଗାରି ହେଇକି ବୁଲିଲା, କିଏ ତାସ ଖେଳିଲା, କିଏ ଦାଦନ ଖଟିବା ପାଇଁ ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ତୋଲ୍ୟାଣ୍ଡ, ମୋଲ୍ୟାଣ୍ଡ, ହଗଲ୍ୟାଣ୍ଡ, ଡଗଲ୍ୟାଣ୍ଡ, USA ସବୁ ପଳେଇଲେ, ବାହାରେ ଯାଇକି ଦାଦନ ଖଟିଲେ। ଏଇଟା କୋଷ୍ଟାଲ ବେଲ୍ଟରେ ବି ଚାଲିଛି ଆଉ ଆମର ଏଇ ପଶ୍ଚିମ ଓଡ଼ିଶାରେ ବି ଚାଲିଛି, ବୁଝିଲା? ତ ୟାର ଗୋଟେ ମଧ୍ୟ ସମାଧାନଟେ ବାହାର କରିବାକୁ ପଡ଼ିବ ନା ନାହିଁ? ଏବଂ ସେ ସମାଧାନଟା ଆରମ୍ଭରେ ହେଇପାରେ ଛୋଟ ଲାଗିବ, କିନ୍ତୁ ଯେତେବେଳେ ତମେମାନେ ତାକୁ ଗୋଟେ ବିସ୍ତାର ରୂପଟେ ଦେବ, ଦେଖେ, ଆଗାମୀ ସମୟରେ ୟୁଥ୍ ଯୁଆଡ଼େ, ମାନେ ଭୋଟ ସିଆଡ଼େ, ସିଟ୍ ସିଆଡ଼େ, ନେତା ସିଆଡ଼େ। କାହିଁକିନା ଆଗକୁ ଯଦି ଦେଖାଯାଉଛି ଆଷ୍ଟ୍ରୋଲୋଜିକାଲି, ତାହେଲେ କୌଣସି ମ୍ୟାଟର ଯଦି ବହୁତ ଉଗ୍ର ରୂପ ନେବ, ତାହେଲେ ସେଇଟା ହେଉଛି ବେକାରୀ, ବରୋଜଗାରି। ପ୍ରାକ୍ଟିକାଲି ଯଦି ଷ୍ଟଡି କରିବୁ, ତାହେଲେ ଯେତେ ସବୁ ବଡ଼ ବଡ଼ ଫ୍ୟାକ୍ଟ୍ରି ସବୁ ଅଛି, ବାହାରୁ ଲୋକ ଆଣିକି ତାଙ୍କୁ ଏଇଠି କାମ ଦିଆହେଉଛି, ଓଡ଼ିଶା ଲୋକଙ୍କୁ କାମ ଦିଆହେଉନି। ଓଡ଼ିଶା ପିଲା ବେକାର ହେଇକି ବସିଛନ୍ତି, ତାସ ଖେଳୁଛନ୍ତି ନହେଲେ ଆଉ ହଁ ନାଇଁ ରୋବୋଟରେ ବି କାମ, ହଁ, AI ରୋବୋଟରେ, ରୋବୋଟ ଦ୍ୱାରା ଆହୁରି ସଂଖ୍ୟା କମିଯାଉଛି। ଏବେ ଆମ ପାଇଁ, ଓଡ଼ିଶା ପାଇଁ ଚିନ୍ତାର ବିଷୟ ରହିଲା ଯେ ଆମର ଯେଉଁ ଯୁବକମାନେ ଅଛନ୍ତି, ସେମାନେ କେମିତି ରୋଜଗାରକ୍ଷମ ହେବେ, ତାଙ୍କୁ କ'ଣ କେଉଁ କାମ ତାଙ୍କୁ ଦିଆଯିବ। ଗଭର୍ଣ୍ଣମେଣ୍ଟ ପାଖରେ ସ୍କିମ୍ ବହୁତ ଅଛି, ସିଏ ଦେଉଛି, କୌଣସି ଜିନିଷର ଷ୍ଟାର୍ଟଅପ୍ ପାଇଁ ଦେଉଛି, ନୂଆ ଜିନିଷ ପାଇଁ। ଏମାନେ ପାଇପାରୁନାହାନ୍ତି ବା ନେଇପାରୁନାହାନ୍ତି। ସୁଭଦ୍ରା ଯୋଜନା କରିଦେଲା, 5000 ଟଙ୍କା ଧରିଲେ, ଭାବିଲେ ଆମେ ସ୍ୱର୍ଗ ପାଇଗଲୁ। ଏବେ ବଳିଆ ଯୋଜନା କରିବ, ଜଗନ୍ନାଥ ଯୋଜନା କରିବ, କାଳିଆ ଯୋଜନା କରିବ, ସେମାନେ ଭାବିବେ ଆମକୁ ତ ସରକାର ସବୁ ଦେଇଦେଲା, ଆମର ଚିନ୍ତା କ'ଣ? କିନ୍ତୁ ପ୍ରାକ୍ଟିକାଲ ପ୍ରୋବ୍ଲେମଟା ଯେଉଁ ଯୁବ ସମାଜର ହେଉଛି ଯେ ସେମାନଙ୍କୁ ଗୋଟେ ଷ୍ଟେବଲ୍ ରୋଜଗାର ଦେବାକୁ ପଡ଼ିବ। ଆଉ ସରକାର ପାଖରେ ଚାକିରି ନାହିଁ, ସରକାର ସବୁ ଜିନିଷକୁ ପ୍ରାଇଭେଟାଇଜ୍ କରୁଛି, ପିଲା ବେକାର ହେଇକି ବସିଛନ୍ତି। ପ୍ରାଇଭେଟ୍ କଣ୍ଟ୍ରାକ୍ଟର କିମ୍ବା ପ୍ରାଇଭେଟ୍ ଫ୍ୟାକ୍ଟ୍ରି କିମ୍ବା କେତେଟା ପ୍ରାଇଭେଟ୍ ଫ୍ୟାକ୍ଟ୍ରି ଅଲ୍ ଓଡ଼ିଶା ପାଇଁ କେତେଟା ଅଛି? ବହୁତ କମ୍। ଏଗ୍ରିକଲଚର ଚାଷ କରିବାକୁ କେହି ଚାହୁଁନାହାନ୍ତି। କିଛି ଲୋକ ଭଲ ଓଡ଼ିଶା ପାଇଁ, କିଛି ୟୁଟ୍ୟୁବର ଫ୍ୟୁଟ୍ୟୁବର, ସିଏ ବି ସମୁଦ୍ରକୁ ଶଙ୍ଖେ ପାଣି। ଏ ଓଡ଼ିଶାରେ ୟୁଟ୍ୟୁବର୍ସ ହଉ କି ସୋସିଆଲ ମିଡ଼ିଆରୁ ପଇସା କମେଇବା ହଉ କି ବ୍ଲଗ୍ ରାଇଟର ହଉ, ସେ ଯେଉଁମାନେ ବହୁତ ବ୍ରେନି ଆଉ ଯେଉଁମାନେ ଟିକେ ସେ ରାସ୍ତାରେ ଅଛନ୍ତି। ବାକି ଗଣ୍ଡେ ଠେଲା ଗାଡ଼ି ଅଛନ୍ତି, ଯାହାକୁ ଠେଲିଲେ କରିବେ, ନହେଲେ କରିବେନି। ଆଉ ବାକି ଗଣ୍ଡେ ଅଗାଡ଼ି ଗୁଡ଼ାକ ଅଛନ୍ତି, ସେମାନେ କିଛି କରନ୍ତିନି, ବୁଝିହେଉଛି ତ? ଅଗାଡ଼ିଙ୍କୁ ଟାର୍ଗେଟ୍ କଲେ କିଛି ହେବନି, କିନ୍ତୁ ସେ ଯେଉଁ ମଝି ମଝିକିଆ ଯେଉଁ ଅଛନ୍ତି, ବୁଡ଼ି ମରନ୍ତି, ସେଇମାନଙ୍କୁ ଟାର୍ଗେଟ୍ କରିବାର ଅଛି। ଯଦି ସେଇମାନଙ୍କୁ ଆମର ଲେବୁଲରେ ଯଦି ତାଙ୍କର ସାଙ୍ଗଠନିକ ସ୍ଥିତି ମଜବୁତ କରାଯାଇପାରିବ, ମାନେ unemployed youth organization or institution or unemployed youth ମାନଙ୍କର ଗୋଟେ ଯେମିତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଠିକ୍ ଅଛି, ଯେଉଁଠି ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ଆଉ ତାଙ୍କୁ ଟ୍ରେନିଂ ଦିଆ ହେଇକି ସେମାନଙ୍କୁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କିମ୍ବା ଯେଉଁ ସେକ୍ସନରେ ସେମାନେ କାମ କରିପାରିବେ।
କାହିଁକିନା ITI ଫାଇଟିଆଇ ସବୁ ବେକାର ହେଇସାରିଲାଣି। ITI, diploma ସେସବୁର କିଛି ମୂଲ୍ୟ ନାହିଁ। ତ ଏବେ ଯେଉଁ ମାନେ ପ୍ୟାକେଜ୍ ୱାର୍କ, ଭାଇ ଏତିକି ଘଣ୍ଟା କାମ କରିବୁ, ଏଇ ଭିତରେ ସ୍କିଲ୍ ଅଛି, ତୁ ସେଠି ଯା, ସପୋର୍ଟ ସର୍ଭିସ୍। ତ ତାଙ୍କୁ ପ୍ରାରମ୍ଭିକ ଲେବୁଲରେ ସପୋର୍ଟ ସର୍ଭିସ୍ ଲେବୁଲରେ ରଖାଯିବ। ସେକେଣ୍ଡ ଲେବୁଲରେ ଯେଉଁମାନେ ଲଙ୍ଗ୍ ଟର୍ମ କାମ କରିଯିବେ, ସେମାନଙ୍କୁ ସେଇ ହିସାବରେ ଦିଆଯିବ। ତାଙ୍କୁ ଫିଲ୍ଟର କରାଯିବ କିଏ କେଉଁଥିପାଇଁ ଲାଇକ୍ ଅଟନ୍ତି ଏବଂ ତାଙ୍କୁ ସେଇ ସେଇ ଜାଗାରେ ଡେପୁଟ୍ କରାଯିବ। ତ ଇଏ ବର୍ତ୍ତମାନ ୟୁଥ୍ ମାନଙ୍କର ଓଡ଼ିଶାରେ ସବୁଠୁ ବଡ଼ ସମସ୍ୟା ଅଟେ। ଆଉ ଏଇଟା ସମସ୍ୟା ସମାଧାନ ନହେଲେ ଆମର ଯେତେକ ଯାକ ୟୁଥ୍ କ'ଣ କରିବେ? ଆମ ନଦୀ ପାରରେ ସବୁ ଗଞ୍ଜେଇ ସୁଟିବାଠୁ ଆରମ୍ଭ କରିକି, ଡ୍ରଗ୍ସଠୁ ଆରମ୍ଭ କରିକି, ସେ ପାଇପ୍ରେ ଫୁଙ୍କା ଗୋଟେ ନୂଆ କ'ଣ ଚାଲିଲାଣି। ତ ୟା ଦ୍ୱାରା କ'ଣ ହେବ ନା ଆଗାମୀ ପିଢ଼ିଟା ବର୍ବାଦ ହେଇଯିବ। ତେଣୁ ଏଥିପାଇଁ ଆମର ଅର୍ଗାନାଇଜେସନାଲ ଲେବୁଲରେ କାମ କରିବାର ବହୁତ ଆବଶ୍ୟକ ଅଛି। କାହିଁକିନା କଥାଟା ବହୁତ ଛୋଟ ଲାଗୁଛି, କିନ୍ତୁ ବହୁତ ଗମ୍ଭୀର। ଆଗାମୀ ସମୟରେ ଯେତେବେଳେ ୟାଙ୍କୁ ଆଉ କିଛି ରୋଜଗାର ଇତ୍ୟାଦି ମିଳିବନି, ଏମାନେ ବୋପା ତଣ୍ଟି ଚିପିକି, ମାଆର ମଙ୍ଗଳସୂତ୍ର ସୁନା ବିକିକି ଆରମ୍ଭ ହେଇସାରିଲାଣି, ବିକିବି କ'ଣ, ବିକିବେ କ'ଣଟା? ତେଣୁ ଆମେମାନେ ଯଦି ଓଡ଼ିଶାର ସଚେତନ ନାଗରିକ, ଆମର କର୍ତ୍ତବ୍ୟ ଅଟେ ଯେ we start that organization, ଯେଉଁଟାକି ମୁଁ ଆଜି 7 ବର୍ଷ 8 ବର୍ଷ ହେଲା ଚିନ୍ତା କରି କରି ଆସୁଛି, କରିବା କରିବା କରିବା। ମୋତେ ସେଥିପାଇଁ ସାଙ୍ଗଠନିକ ଲୋକ ମିଳୁନାହାନ୍ତି ଯିଏ ଇମାନଦାରୀରେ କରିବ। ନହେଲେ ଲୋକଙ୍କୁ ଠକିକି କହିବ ସରକାର ଚାକିରି କରିଦେବି, ପଇସା ଦିଅ। ପୁଣି କହିବ ମୋତେ ମାନେ ଉପରି ଦିଅ, ମୁଁ ତୁମର ଭଲ ଜାଗାରେ ଚାକିରି କରିଦେବି। ନ ଠକିକି ସମାଜକୁ, ଯୁବକମାନଙ୍କୁ ମାନେ ନ୍ୟାୟପୂର୍ଣ୍ଣ ଭାବରେ ଏବଂ ନ ଫ୍ରଡ଼୍ କରିକି ତାଙ୍କୁ କେମିତି ଭଲ ରୋଜଗାର ଏବଂ ଷ୍ଟେବିଲିଟି ଥଇଥାନଟେ ମିଳିବ, ସେଥିପାଇଁ ଆମ ସଂଗଠନର ପ୍ରୟାସ ବହୁତ ଜରୁରୀ ଅଟେ। ସଂଗଠନାତ୍ମକ ପ୍ରୟାସ ଜରୁରୀ ଅଟେ ଏବଂ ଏଥିପାଇଁ ସେଇଭଳିଆ ଭଦ୍ର ଏବଂ ଜେଣ୍ଟେଲ୍ ବା ଯେଉଁମାନେ ଠକୁ ନଥିବେ, ଚୋର ଖଣ୍ଟ ବେଇମାନ ନଥିବେ, ସେମାନଙ୍କୁ ନେଇକି ଗୋଟେ ପ୍ରଥମରେ core group organization all over Odisha ଲେଭେଲରେ, ପରେ ବେଙ୍ଗଲ, ଛତିଶଗଡ଼, ଓଡ଼ିଆ କଥା ଚିନ୍ତା କର, ଆନ୍ଧ୍ର କଥା ଚିନ୍ତା କରାଯିବ। ଆଗ ଓଡ଼ିଶା ଭିତରେ ହଉ, ଯାହାଫଳରେ କି ଗୋଟେ ଲେବୁଲରେ ସମାଧାନ କରିହେବ। ଗଭର୍ଣ୍ଣମେଣ୍ଟ କେବେ କରିବନି। ଗଭର୍ଣ୍ଣମେଣ୍ଟର ବୋପାର ଯାଏ ଆସେନି। ତାକୁ ଭୋଟ ଦରକାର, ସିଟ୍ ଦରକାର, MLA MP ଦରକାର। ତା ବୋପାର ଯାଏ ଆସେନି। ତମ ଛୁଆ ବେକାର ରହିଲା ଆଉ କ'ଣ ହେଲା। ତାକୁ ଆମେ ଅର୍ଗାନାଇଜ୍ ୱେରେ ହେଉ କି ଅନଅର୍ଗାନାଇଜ୍ ୱେରେ ହେଉ, କୌଣସି ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ ମାଧ୍ୟମରେ କର କିମ୍ବା ବିନା ରେଜିଷ୍ଟ୍ରେସନ୍ ମାଧ୍ୟମରେ କର, କିନ୍ତୁ ତାଙ୍କୁ ପ୍ରାକ୍ଟିକାଲ ଫଳ ହେବା ଦରକାର। ସେଠି ରେଜିଷ୍ଟ୍ରେସନ୍ ଅଛି ନ ଅଛି, ଫିସ୍ ଦେବେ ନ ଦେବେ, ଆମ କାହାଠୁ ଟଙ୍କାଟେ ନେବାର ନାହିଁ। ଓନ୍ଲି ଟ୍ରେନିଂ ପାଇଁ ଯେଉଁମାନେ ଆସିଲେ, ସେମାନେ ନେଲେ, ସେମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଦେଲେ। ତ ଯାହାଫଳରେ ତାଙ୍କ ପାଇଁ ଆମେ ବାୟୋଡାଟା ବନେଇଦେଲୁ, ଭିଡ଼ିଓ ବନେଇଦେଲୁ। ଯେଉଁ ଲୋକ ବାହାରୁ ଯେଉଁମାନେ ଆସିଲେ ବା ବାହାରୁ ଯେଉଁମାନେ ଅର୍ଡ଼ର ଦେଲେ କି ଓଡ଼ିଶା ଭିତରେ ଯେଉଁମାନେ ଲୋକ ଚାହୁଁଛନ୍ତି କାମ କରିବା ପାଇଁ, ବଟ୍ କାମ ଲୋକ ମିଳୁନାହାନ୍ତି, ଟେକ୍ନିକାଲ ଲୋକ ମିଳୁନାହାନ୍ତି, ତ ସେଥିପାଇଁ ତାଙ୍କୁ ଅନଲାଇନ୍ ନେଇକି ତାଙ୍କର ବାୟୋଡାଟା ପ୍ରୋଫାଇଲ୍ ତିଆରି କରିଦେଲେ ଆମକୁ କେହି ଆମ ମାଧ୍ୟମରେ ଆସିବେନି। ଆମ ମାଧ୍ୟମରେ ଆସିଲେ ଆମେ ହେଇପାରେ ଆମ ଭିତରେ ଲୋଭ ଲାଗିବ, ମୁଁ ତୋତେ ଚାକିରି କରିଦେବି, ଦେ ପଇସା, କିମ୍ବା ସିଏ କହିବ ମୋତେ ଗୋଟେ ଲୋକ ଦେ, ନେ ପଇସା। ତ their profile is online, ଠିକ୍ ଅଛି? ଯେମିତି ଆମର ଲିଙ୍କଡିନ୍ ଅଛି, ତାର ସେଠି ପ୍ରୋଫାଇଲ୍ ଅଛି, ଯିଏ ଯେଉଁ ଲୋକ ଖୋଜିଲା ନେଇକି ଗଲା, କ'ଣ କଲା। ତ ଆମକୁ ବି ଓଡ଼ିଶା ଲେବୁଲରେ ଚାକିରି ଅଛି, ଲୋକ ଅଛନ୍ତି, ଲିଙ୍କ ହେଇପାରୁନି। ତ ସେଇ ଯେଉଁ ପ୍ରୋସେସଟା, ଦ୍ୱିତୀୟ ହେଲା ତା ମଝିରେ ଗୋଟେ ପ୍ରୋସେସ୍ କାମ କରିବ, that is called training. ସେଠି ବି ବହୁତ ଦିନ ଦରକାର ନାହିଁ, 7 ଦିନିଆ, ମାସିକିଆ, 6 ମାସିଆ, ବର୍ଷିକିଆ। ଯିଏ ଯେଉଁଠି ଇଣ୍ଟରେଷ୍ଟ ଅଛି, କିଏ ଚାଷରେ ଇଣ୍ଟରେଷ୍ଟ ଅଛି, ଫାର୍ମ ହାଉସ୍ରେ ଲୋକ ମିଳୁନାହାନ୍ତି, ଟେକ୍ନିକାଲ ଲୋକ ମିଳୁନାହାନ୍ତି, ଲେବରମାନଙ୍କୁ ନେଇକି କାମ କରୁଛନ୍ତି। କେଉଁଠି ବଡ଼ ବଡ଼ କଣ୍ଟ୍ରାକ୍ଟର ଅଛି, କଣ୍ଟ୍ରାକ୍ଟ କାମ ଚାଲିଛି, ବଟ୍ ଟେକ୍ନିକାଲ ଲୋକ ମିଳୁନାହାନ୍ତି, ତ ସେମାନେ ବାହାରୁ ଲୋକ ଆଣିକି କାମ କରୁଛନ୍ତି। ତ ଆମ ପାଖରେ ଯଦି ସେଇଭଳିଆ ଗୋଟେ ଷ୍ଟ୍ରଙ୍ଗ ବ୍ୟାଙ୍କ ରହିଲା, ମେନ୍ ପାୱାର ବ୍ୟାଙ୍କ, ଠିକ୍ ଅଛି, ତ ଯେଉଁ ହ୍ୟୁମାନ୍ ରିସୋର୍ସକୁ ଆମେ ଓଡ଼ିଶାର ସଦ୍ବିନିଯୋଗ କରିପାରିବା ଏବଂ ଆମ ପିଲାମାନେ ତାଙ୍କର ରୁଚି ମୁତାବକ କାମ ପାଇବେ। କାହିଁକିନା ଅରୁଚିରେ କାମ କଲେ ଭଲ କରିପାରିବେନି। ରୁଚି ମୁତାବକ ଯଦି କାମ ତାଙ୍କୁ ମିଳିଗଲା, ସେମାନେ ଖୁସି, ୟାଙ୍କର କାମ ହେଲା, ସେମାନେ ଖୁସି, ସେମାନେ ଆପ୍ୟାୟିତ ହେଲେ। ଏବେ ତୋର ପ୍ରଶ୍ନ ହେବ, ଆପଣ କାହିଁ କରିବେ, ଆପଣଙ୍କୁ କ'ଣ ଫାଇଦା ହେବ? ଆମେ ଯେଉଁ ମଝିରେ ଲିଙ୍କ ସିଷ୍ଟମଟା କରିବା, ସେଇଠୁ ତାଠୁ 10 ଟଙ୍କା ରଖିଲୁ, ତାଠୁ 10 ଟଙ୍କା ରଖିଲୁ ଅର୍ଗାନାଇଜେସନ୍ ଚଳାଇବା ପାଇଁ, ପ୍ଲସ୍ ଯେଉଁ ଟ୍ରେନିଂ ପ୍ରୋସେସଟା ହେବ, ସେ ଟ୍ରେନିଂ ପ୍ରୋସେସ୍ରେ ଦିଆଡ଼ୁ ପଇସା ମିଳିବ। ଫାଇଦା ଆମର ବି ଅଛି। ଏଠି ମୁଁ ନିସ୍ୱାର୍ଥ ଭାବରେ ସେବା କରିବା କଥା କହୁନି, ଦିଆଡ଼ୁ ଫାଇଦା ହେବ। ଯେଉଁ ପିଲା ଝିଅମାନେ ଆସିବେ, ୟୁଥ୍ ମାନେ, ଛୁଆମାନେ ଆସିବେ, ସେମାନଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ ନା, ଯିଏ ଯେଉଁ ଫିଲ୍ଡରେ କାମ କରିବ। ଏବେ ଗୋଟେ ଉଦାହରଣ ଦେଲି, ସୋସିଆଲ ମିଡ଼ିଆରେ ସପୋର୍ଟିଭ କାମ କରିବା ପାଇଁ ଲୋକଙ୍କୁ ଲୋକ ଦରକାର ହେଉଛନ୍ତି। ଅଲ୍ ଓଭର ଇଣ୍ଡିଆରେ ଏଇଟା ଚାଲିଛି। ଯେଉଁମାନେ ୟୁଟ୍ୟୁବର୍ସ, ବଡ଼ ବଡ଼ ପୋଷ୍ଟ ପଡ଼କାଷ୍ଟର, ତାଙ୍କର ଟିମ୍ ଅଛନ୍ତି। ଆମ ଓଡ଼ିଶାରେ ଟିମ୍ ଥିଲେ ବି ଟିମ୍ରେ କାମ କରିବାକୁ ଚାହୁଁନୁ ଆମେ, ମାନେ ଟେକ୍ନିକାଲି ସେମାନେ ସାଉଣ୍ଡ ନାହାନ୍ତି।
ଏ 2-3 ଦିନ କରିଛନ୍ତି ନା ନାଇଁ, ମୁଁ କାହାକୁ ସେ ଚ୍ୟାନେଲ୍, ସିଏ ତାର ଗୋଟେ ଚ୍ୟାନେଲ୍ ଖୋଲିକି ବସିଲାଣି। ସିଏ 5 ବର୍ଷ ଖଟିଲା, କହିଲା, "ଆପଣ ତ ସାର୍ ଠକିଦେଲେ, ଏଇଥିରେ ତ ପଇସା ମିଳେନି।" ମୁଁ କହିଲି, "ସାର୍, ତୁମ ଆଗରେ ମୁଁ ପଇସା କମାଉଛି, ତୁମେ ପଇସା କମାଉନ।" ଏଇଟା ଆମ ଓଡ଼ିଆ ଲୋକଙ୍କର ଗୋଟେ ଦୁର୍ଗୁଣ। ମାନେ ତୁ ତାଙ୍କୁ ଯଦି ରାସ୍ତା ବତେଇଲୁ, ସେମାନେ ଭାବିବେ ଯେ ଆଚ୍ଛା, ଭିଡ଼ିଓ ବନେଇକି ଛାଡ଼ିବାର ଅଛି ନା, ମୁଁ ବି ଛାଡ଼ିଦେବି, କମେଇଦେବି। ବୁଝୁଛି? ସେମାନେ ଯାଇକି କମେଇବେ, କରିପାରିବେନି। ମୁଁ ଯେତେବେଳେ କେଞ୍ଚୁଆ ଚାଷ କରୁଥିଲି, ସେଇଭଳିଆ ଓଡ଼ିଆ ପିଲା ଆଇଲେ, କହିଲେ, "କେଞ୍ଚୁଆ ଚାଷ?" ମୋଠୁ ଥୋଡ଼େ କେଞ୍ଚୁଆ ଚୋରି ନେଇକି ଚାଷ କଲେ। ବୁଝୁଛି? ସେଇ ଯେଉଁ ଗପଟା ଶୁଣିନୁ, ମାଙ୍କଡ଼ର ବାଦାମ ଚାଷ? ବାଦାମ ମାଙ୍କଡ଼ ଯାଇକି ବାଦାମ ଚୋରି ଚୋରି ଖାଉଥିଲା, ବୁଝିବୁଛି? ଦିନେ ମାଲିକ ଧରି ପକେଇଲା, ମାଲିକ ଧୁମ୍ ବାଡ଼େଇଲା। ମାଙ୍କଡ଼ କହିଲା, "ର, ମୁଁ ବି ବାଦାମ ଚାଷ କରିକି ଦେଖେଇବି, ତୁ କ'ଣ ବାଦାମ ଚାଷ କରୁଛୁ?" ତ ଥୋଡ଼େ ଖଣ୍ଡେ ମଞ୍ଜି ବୁଣି ଆଣିକି ମାଟିରେ ପୋତିଦେଲା। ଡେଲି ଆସିକି ଖୋଳି ଖୋଳି ଦେଖେ, ଆରେ, ବାଦାମ ତ ହେଇନି। ପୁଣି ଖୋଳି ଖୋଳି ଦେଖେ, ବାଦାମ କେବେ ହେଲାନି। ତ ଇଏ ପାଠ ସେମିତି ହେଉଛି। ତ ଆମେ ସେଇଭଳିଆ ଗୋଟେ ସାଙ୍ଗଠନିକ ଲେବୁଲରେ ୟୁଥ୍, କାହିଁକି ୟୁଥ୍ ରହିବା ଦରକାର ନା, ୟୁଥ୍ ଯଦି ତୋତେ ମିଳିଗଲେ, ଯୁବକମାନେ ଯଦି ତୋତେ ମିଳିଲେ, ତୁ ଯେଉଁ ଯେଉଁ ସ୍ୱପ୍ନ ରଖିଛୁ ଓଡ଼ିଶାର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ, ସେ ସୋସିଆଲ ଲେବୁଲରେ ହଉ, ରାଜନୈତିକ ହଉ, ଇକୋନୋମିକାଲ ହଉ, ଆର୍ଥିକ ହଉ, ଧାର୍ମିକ ହଉ, ଆଧ୍ୟାତ୍ମିକ ହଉ, you fulfil all the target. କାହିଁକି ନା ତାଙ୍କୁ କେହି ଗାଇଡ଼ କରିବାକୁ କେହି ନାହାନ୍ତି। ତ ସେ ଯେଉଁ ଗାଇଡେନ୍ସଟା ଯଦି ତୋ ପାଖରେ ୟୁଥ୍ ନାହିଁ, ତୁ କାହାକୁ? ଆଜି ତୁ ଏକା ବୁଲୁଛୁ ନା, ତୁ ଆଜି ଏକା କାହିଁକି ବୁଲୁଛୁ? ଆଜି ନାଇଁ, ଆଜି 7 ବର୍ଷ ହେଲା ମୁଁ ଦେଖୁଛି ତୁ ଏକା ଏକା ବୁଲି ବୁଲିକି ଏ ଗାଁ ସେ ଗାଁ ଯାଇକି ଲୁଙ୍ଗି ପିନ୍ଧିକି କେଉଁଠି ମୁଢ଼ି ମାଙ୍କଡ଼ ମୁଢ଼ି ପଖାଳ ଖାଇକି ଜିନ୍ଦାବାଦ ଜିନ୍ଦାବାଦ ଆନ୍ଦୋଳନ ଧର୍ମୀ। ତୋ ଗ୍ରୁପ୍ କାହିଁ? ସୈନିକ ନାହିଁ, ତାହେଲେ ତୁ କେମିତି ତୁ ରାଜତ୍ୱ କରିବୁ, ମାନେ ଯୁଦ୍ଧ କରିବୁ କେମିତି? ତ ସେ ସୈନିକ କେଉଁଠି ମିଳିବେ? ତ ରାଇଟ୍ ମୁଦ୍ଦାକୁ ଧରିବାକୁ ପଡ଼ିବନି ଯେ ଓଡ଼ିଶାର ବର୍ତ୍ତମାନ ସବୁଠୁ ବଡ଼ ମୁଦ୍ଦା ହେଉଛି ଏଇଟା, ଭାରତର ସବୁଠୁ ବଡ଼ ମୁଦ୍ଦା ହେଉଛି ମେହେଙ୍ଗାଇ, ଓଡ଼ିଶାର ସବୁଠୁ ବଡ଼ ମୁଦ୍ଦା ହେଉଛି ବେକାରୀ ବରୋଜଗାରି। ଆଉ ସେଇ ମୁଦ୍ଦାଟାକୁ ଧରିବୁ, ସେମାନଙ୍କୁ ଯଦି ଲକ୍ଷପତି କରୋଡ଼ପତି ବନେଇବୁ, ତୋତେ ଯଦି ଟଙ୍କେ ଟଙ୍କା ଦେଲେ ତୁ ଲକ୍ଷପତି ହେଇଯିବୁ। ଆଉ ସେମାନେ ଭିକାରୀ ଗୁଜାରୀ ହେଇକି ବୋଲୁଥିବେ, ତୁ କହିବୁ ମୁଁ ଆନ୍ଦୋଳନ କରିବି, ତୁ କହିବୁ ମୁଁ ସେଇଠି ଆମର ଖିଆ ଭାଇ ଅଖିଆ ଭାଇ ସବୁ ଆମେ ତାଡ଼ି ମୋଡ଼ିକି ଉଲଟେଇକି ସବୁ ପକେଇକି ମାଡ଼ି ବସିବୁ, ଏକଦମ ପୁରା ଓଡ଼ିଶାକୁ ଟେକିକି ଧରିକି ଏକଦମ ନେଇକି ସମୁଦ୍ରରେ ଫିଙ୍ଗି ଆଇବୁ। ଭାଇ, କିଛି ହେଇପାରିବନି। କାହିଁକି ନା ତୁମ ପାଖରେ ସୈନିକ ନାହାନ୍ତି। ତମେ ସେଇ ଯେଉଁ ଗଣ୍ଡାକ ଅଛ, ସେଇ ଗଣ୍ଡାକ ଅଫିସରେ ବଡ଼ ବିରାଟ ବଡ଼ ଅଫିସ, ମାସକୁ 50,000 ଟଙ୍କା, ଝାଡ଼ୁ ମାରିବାକୁ ଲୋକ ନାହାନ୍ତି। ବୁଝିହେଉଛି ନା ନାହିଁ? ଏସି ଫେସି ସବୁ ଲାଗିଛି, କିନ୍ତୁ ଏସି ଅନ୍ ତ କରିକି ପଳେଇଲେ, କିନ୍ତୁ ଅଫ୍ କରିବାକୁ ଲୋକ ନାହାନ୍ତି, ତାଲା ମାରିବାକୁ ଲୋକ ନାହାନ୍ତି। କୁଆଡ଼େ ଗଲେ ଲୋକ? ଏ ଇଲେକ୍ସନ୍ ସରିଛି। କନସେପ୍ଟ ବୁଝିହେଉଛି? ତେଣୁ you focus there, ଯେଉଁଠି ବହୁତ ଜରୁରୀ ଅଛି ଓଡ଼ିଶା ପାଇଁ ବର୍ତ୍ତମାନ ସେଇ ସଂଗଠନଟା କରିବା ପାଇଁ। ଏବଂ ଏ ସଂଗଠନର ମୂଳ ଲକ୍ଷ୍ୟ ହେଲା ଯୁବକମାନଙ୍କୁ ଖାଲି ଚାକିରି ଦେବା ନୁହଁ, ତାଙ୍କ ଭିତରେ ଗୋଟେ ଭଲ ବ୍ୟକ୍ତିତ୍ୱଟେ ଠିଆ କରିବା, ତାଙ୍କ ଭିତରେ ଗୋଟେ ୱାର୍କିଂ ସ୍କିଲ୍କୁ ବିଲ୍ଡଅପ୍ କରିବା, ତାଙ୍କ ଭିତରେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ କରିବା, ମଣିଷ ଭଳିଆ ମଣିଷଟିଏ ତିଆରି କରିବା। ଆଣ୍ଡ ଏଇଟା ଗୋଟେ ଗୋଟେ ଦିନର ଟ୍ରେନିଂ ନୁହଁ କି ଆସିଲେ, ସୁଇଚ୍ ଦବାଇ ଦେଲେ, ଏଣ୍ଟର ଦବାଇ ଦେଲେ, ଅନଲାଇନରେ 9 ଟଙ୍କିଆ କୋର୍ସ କରିଦେଲେ, ତାଙ୍କର ଜ୍ଞାନ ହେଇଗଲା। ନା, ଦି କଣ୍ଟିନ୍ୟୁଅସଲି ସେମାନେ ଅର୍ଗାନାଇଜେସନରେ ଆମେ ବି ବଢ଼ିବା, ତାଙ୍କୁ ବି ବଢ଼େଇବା। ତ ଏଇ ଟାର୍ଗେଟ୍ ଦେବା ପାଇଁ ଗାଁ ଯଦି ଆମେ ଗାଁକୁ ବୁଲୁଛୁ, ଗୋଟେ ଓଡ଼ିଶା ପାଇଁ ଗୋପବନ୍ଧୁ ଭଳିଆ ଗୋଟେ ଲୋକର ଆବଶ୍ୟକତା ଅଛି, ଯେଉଁଠିକି କଂକ୍ରିଟ୍ କାମଟେ ହେଇପାରିବ। ଆଉ 2-4 ଦିନିଆ ଏମିତି କରୁଥିବା, ତାହେଲେ ଆଜି 7 ବର୍ଷ ହେଲା କରି କରି ଚାଲିଲ, ଆଉ 7 ବର୍ଷ ସେଇଭଳିଆ କରି କରି ଚାଲିବ।